ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଜିଠାରୁ ଉଡ଼ାଣ ଆରମ୍ଭ କରିବ ଇଣ୍ଡିଗୋ। ଇଣ୍ଡିଗୋ ବିମାନ ଝାରସୁଗୁଡ଼ାରୁ କୋଲକାତା ଉଡ଼ାଣ କରିବ। ପ୍ରତିଦିନ ସନ୍ଧ୍ୟା 7ଟା 25 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚି 7ଟା 55 ମିନିଟ୍ରେ କୋଲକାତା ଯିବ। ଏହା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଲିଆନ୍ସ ଏୟାର ବିମାନ କୋଲକାତା ଯାଉଥିଲା। ତେବେ ଗତ 29 ତାରିଖରୁ ଆସୁଥିବା ନୂଆ ସମୟ ସାରଣୀରୁ ଏହା ବାଦ୍ ପଡ଼ିଛି। ସେହିଭଳି ସ୍ପାଇସ୍ ଜେଟ୍ ନୂଆଦିଲ୍ଲୀ ଯାଉଥିବା ବେଳେ ଆଲିଆନ୍ସ ଏୟାର ପକ୍ଷରୁ ସପ୍ତାହରେ 3 ଦିନ ଭୁବନେଶ୍ୱର ଚଳାଚଳ କରୁଛି। ଆସନ୍ତା 15 ତାରିଖରୁ ଇଣ୍ଡିଗୋ ପକ୍ଷରୁ ବେଙ୍ଗାଲୁରୁକୁ ସେବା ଆରମ୍ଭ ହେବ।
ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହିବେ ଏ ନେଇକି ଅଧିକ ସୂଚନା ଦେବା ପାଇଁ, କାରଣ ଇଏ ଗୋଟେ ଖୁସି ଖବର ଝାରସୁଗୁଡ଼ାବାସୀଙ୍କ ପାଇଁ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରଠାରୁ ଆଜିଠୁ ଉଡ଼ାଣ ଆରମ୍ଭ କରିବ ଇଣ୍ଡିଗୋ ବିମାନ ଏବଂ ଝାରସୁଗୁଡ଼ାରୁ କୋଲକାତା ଇଏ ପ୍ରତ୍ୟେକ ଦିନ ଉଡ଼ାଣ ଭରିବ। ପ୍ରତିଦିନ ସନ୍ଧ୍ୟା 7ଟା 25ରେ ଝାରସୁଗୁଡ଼ାରେ ପହଞ୍ଚିବ, ପୁଣି 7ଟା 55 ମିନିଟ୍ରେ କୋଲକାତା ବାହାରିଯିବ। ୟା ପୂର୍ବରୁ ଆମେ ଜାଣିଛେ ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇଥିଲା ଏବଂ ଆଲିଆନ୍ସ ଏୟାର ବିମାନ କୋଲକାତା ଯାଉଥିଲା କେବଳ। ତେବେ ଗତ 29 ତାରିଖରୁ ଆସୁଥିବା ନୂଆ ସମୟ ସାରଣୀରୁ ଏହାକୁ ବାଦ ଦିଆଯାଇଛି। ସେଭଳି ସ୍ପାଇସ୍ ଜେଟ୍ ନୂଆଦିଲ୍ଲୀ ଯାଉଥିବା ବେଳେ ଆଲିଆନ୍ସ ଏୟାର ପକ୍ଷରୁ ସପ୍ତାହରେ 3 ଦିନ ଭୁବନେଶ୍ୱର ଚଳାଚଳ କରୁଛି ବିମାନ। ଆସନ୍ତା 15 ତାରିଖରୁ ଇଣ୍ଡିଗୋ ପକ୍ଷରୁ ବେଙ୍ଗାଲୁରୁକୁ ମଧ୍ୟ ସେବା ଆରମ୍ଭ ହେବ। ଆଜିଠୁ କୋଲକାତାକୁ ଏବଂ ଆସନ୍ତା 15 ତାରିଖରୁ ବେଙ୍ଗାଲୁରୁ ମଧ୍ୟ ସିଧାସଳଖ ଫ୍ଲାଇଟ୍ ଯିବ ଝାରସୁଗୁଡ଼ା ବିମାନ ବନ୍ଦରରୁ। ଇଏ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କର ଅନେକ ଦିନର ସ୍ୱପ୍ନ ଧୀରେ ଧୀରେ ବିସ୍ତାରିତ ହେଉଛି ବୋଲି କହିବା, ପ୍ରସାରିତ ହେଉଛି ବୋଲି କହିବା। କାରଣ ପ୍ରଥମେ କେବଳ ହିଁ କୋଲକାତା ଯିବା ଆସିବା କରିପାରୁଥିଲେ ଏବଂ ଗୋଟିଏ ଏୟାରଲାଇନ୍ସ। ବର୍ତ୍ତମାନ ସ୍ପାଇସ୍ ଜେଟ୍ ଅଛି, ଆଲିଆନ୍ସ ଅଛି ଏବଂ ଇଣ୍ଡିଗୋ ମଧ୍ୟ ଯୋଡ଼ି ହେଇଛି କୋଲକାତା ସହିତ। ତାପରେ ପରବର୍ତ୍ତୀ ଯେଉଁଟା ରହୁଛି ଅଧିକ ପ୍ରସାରଣ, ଯେଉଁଟା ଯଦି କୁହାଯାଇପାରିବ ବିସ୍ତୃତ କରୁଛି ତାର ଏରିଆକୁ, ତାହେଲେ ବେଙ୍ଗାଲୁରୁ 15 ତାରିଖରୁ ଇଣ୍ଡିଗୋ ଏୟାରଲାଇନ୍ସ ଚାଲିବ ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ଇଏ କନେକ୍ଟ କରିବ ଏବଂ ଝାରସୁଗୁଡ଼ାବାସୀଙ୍କ ପାଇଁ ଇଏ ପ୍ରଶସ୍ତ ହେଇ ଚାଲିଛି ନିଶ୍ଚିତ ଭାବରେ। ପଶ୍ଚିମ ଓଡ଼ିଶା ମୁଖ୍ୟ ଅଛନ୍ତି ପ୍ରଶାନ୍ତ ମହାନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ପ୍ରଶାନ୍ତ, ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଇଏ ଯେଉଁ ଏୟାର ଯେଉଁ ୱେଜ୍ର ଯେଉଁ ସୁବିଧା ବା ଏୟାର ସୁବିଧାଟା ବଢ଼ି ବଢ଼ି ଯାଉଛି, ପ୍ରଶସ୍ତ ହୋଇଯାଉଛି କହିପାରିବା। କେବଳ କୋଲକାତା ପର୍ଯ୍ୟନ୍ତ ରିଚ୍ ଥିଲା, ଏବେ ବେଙ୍ଗାଲୁରୁ ମଧ୍ୟ ଆସନ୍ତା 15 ତାରିଖରୁ ଆସିବ ଏବଂ ନମ୍ବର ଅଫ୍ ଏୟାରଲାଇନ୍ସ ମଧ୍ୟ ଆସିବାରେ ଲାଗିଲାଣି। ଇଣ୍ଡିଗୋ ଗୋଟେ ନୂଆ ଭାବରେ ଯୋଡ଼ି ହେଇଛି ବର୍ତ୍ତମାନ।
ଦେଖନ୍ତୁ ଇତିଶ୍ରୀ, ଝାରସୁଗୁଡ଼ା ବିମାନ ବନ୍ଦର 2018 ମସିହାରେ ଆରମ୍ଭ ହେବା ପରେ ଉଡ଼ାନ ସ୍କିମ୍ରେ ଏଠାରୁ ବିମାନ ଉଡ଼ାଣ ଆରମ୍ଭ ହୋଇଥିଲା। ପରିସ୍ଥିତି ଏମିତି ହେଇଥିଲା ଯେ 2019-20 ବେଳେ ଯେଉଁ ସମୟରେ କରୋନା କଟକଣା ଚାରିଆଡ଼େ ଲାଗିଥିଲା, ସେତେବେଳେ ସାରା ଭାରତ ବର୍ଷରେ ରେକର୍ଡ ସୃଷ୍ଟି କରିଥିଲା ଝାରସୁଗୁଡ଼ା ବିମାନ ବନ୍ଦର। ଗୋଟେ ସମୟରେ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ଝାରସୁଗୁଡ଼ାରୁ ନୂଆଦିଲ୍ଲୀ, ଝାରସୁଗୁଡ଼ାରୁ କୋଲକାତା, ଭୁବନେଶ୍ୱର ଚାରିଆଡୁ ପ୍ରାୟ ଚାରିପଟକୁ ବିମାନ ଚଳାଚଳ କରୁଥିଲା। କିନ୍ତୁ ନିକଟରେ ଯୋଉ ୱିଣ୍ଟର ସିଡ୍ୟୁଲ ଆସିଛି, ୱିଣ୍ଟର ସିଡ୍ୟୁଲରେ ଏୟାରଲାଇନ୍ସ ଏୟାର ପକ୍ଷରୁ କୋଲକାତା ଯାଉଥିବା ବିମାନକୁ ବର୍ତ୍ତମାନ ତାକୁ ସିଡ୍ୟୁଲ ଦିଆଯାଇ ନାହିଁ। ତା ସ୍ଥାନରେ ବର୍ତ୍ତମାନ ଇଣ୍ଡିଗୋକୁ ସ୍ଥାନ ମିଳିଛି। ଆଉ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ବିମାନ ସେବା କ୍ଷେତ୍ରରେ ଇଣ୍ଡିଗୋର ଯୋଉ ରହିଛି ତାର ସୁନାମ ରହିଛି, ତାକୁ ନେଇ ଝାରସୁଗୁଡ଼ା ବାସୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି, ଖୁସିର ବାତାବରଣ ମଧ୍ୟ ଦେଖାଦଉଛି, ଗୋଟେ ଆଶା ମଧ୍ୟ ସଞ୍ଚାର ହଉଛି। କାରଣ ଆଗକୁ ବେଙ୍ଗାଲୁରୁ ମଧ୍ୟ ଚାଲୁ ହବ, ବେଙ୍ଗାଲୁରୁ ପରେ ମୁମ୍ବାଇ ମଧ୍ୟ ଚାଲିବ। ଏ ମଧ୍ୟରେ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସୂଚନା ଦେଇଛନ୍ତି ଯେ ଭିସ୍ତାରା ଏୟାରଲାଇନ୍ସ ମଧ୍ୟ ଏଠାରୁ ଖୁବ ଶୀଘ୍ର ତାର ବିମାନ ଉଡ଼ାଣ ଆରମ୍ଭ କରିବ। ଏ ସବୁ କଥା ଯଦି ଦେଖିବେ ତାହେଲେ ଝାରସୁଗୁଡ଼ା ବିମାନ ବନ୍ଦର ଯେହେତୁ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର, ଦ୍ୱିତୀୟ ବୃହତ ବିମାନ ବନ୍ଦର ଭାବରେ ତାର ପରିଚିତି ଲାଭ କରିଛି, ଏଥିସହିତ ସାରା ଦେଶକୁ ଯେତେବେଳେ କନେକ୍ଟିଂ ହବ, ଝାରସୁଗୁଡ଼ା ଗୋଟେ ଶିଳ୍ପାଞ୍ଚଳ ଜିଲ୍ଲା, ଝାରସୁଗୁଡ଼ାର ଚାରିପଟରେ ଲାଗିକିରି ଅନେକ ଜିଲ୍ଲା ରହିଛି, ଯୋଉ ଜିଲ୍ଲା ମଧ୍ୟ ଶିଳ୍ପକୁ କନେକ୍ଟ କରୁଛି। ତେଣୁ ଏ ବିମାନ ବନ୍ଦର ଉପରେ ଝାରସୁଗୁଡ଼ା ସହିତ ଝାରସୁଗୁଡ଼ାର ପଡୋଶୀ ଜିଲ୍ଲା, ଏପରିକି ଛତିଶଗଡ଼ର ରାୟଗଡ଼ ଏବଂ ରାୟପୁର ପର୍ଯ୍ୟନ୍ତ ଲୋକଙ୍କର ଏଠାରେ ରହିଛି, ଏ ବିମାନ ବନ୍ଦର ଉପରେ ତାଙ୍କର ଭରସା ରହିଛି।
ନିଶ୍ଚିତ।
ତ ନିଶ୍ଚିତ ଭାବରେ
ଇଏ ଗୋଟେ କହିପାରିବା ପ୍ରଶାନ୍ତ, ବିଜନେସ୍ ମଡେଲ ମଧ୍ୟ, ଯେଉଁଠୁ ଏଠୁ ଯଦି ଯେତେ ଅଧିକ ଯେଉଁ ଯେଉଁ ସ୍ଥାନକୁ ଯିବେ ଏବଂ ପ୍ରଫିଟ୍ରେ ରହିବେ ଏୟାରଲାଇନ୍ସ, ତାହେଲେ ନିଶ୍ଚିତ ଭାବରେ ଆସିବେ। ଆପଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ କହିଲା ଭଳିଆ ଭିସ୍ତାରା ଯୋଡ଼ି ହେବ, କିନ୍ତୁ ସ୍ପାଇସ୍ ଜେଟ୍କୁ କାହିଁକି ବାଦ ଦିଆଗଲା? ଆପଣ ଯେମିତି କହୁଥିଲେ ସ୍ପାଇସ୍ ଜେଟ୍ ସବୁଠିକୁ ଚଲାଉଥିଲା, କାରଣ କିଛି ଜଣାପଡ଼ିଛି କି?
ଦେଖନ୍ତୁ, ସ୍ପାଇସ୍ ଜେଟ୍ କମ୍ପାନୀର ନିଜସ୍ୱ ସମସ୍ୟା ରହିଛି, ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କ କମ୍ପାନୀର ନିଜସ୍ୱ ସୂଚନା ରହିଛି। ଏଠି ସରକାରୀ କଟକଣା ବା ସରକାରୀ ବ୍ୟବସ୍ଥା ଭିତରେ କିଛି ଅସୁବିଧା ସୃଷ୍ଟି ହେଇନାହିଁ। ଯେହେତୁ ସ୍ପାଇସ୍ ଜେଟ୍କୁ ପୂର୍ବରୁ ହାଇଦ୍ରାବାଦ ଚଲେଇବାକୁ ମଧ୍ୟ ଅନୁମତି ଦିଆଯାଇଥିଲା, କୋଲକାତା ମଧ୍ୟ ଚଲାଉଥିଲା, ସେ ପାର୍ସିଆଲି ରାୟପୁର ଏବଂ ରାଞ୍ଚି ମଧ୍ୟ ଚଲେଇଥିଲା।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଧୀରେ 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 ସେ ତାଙ୍କର ସମସ୍ୟା, କମ୍ପାନୀର ସମସ୍ୟା ଯୋଗୁଁ ସେ ସ୍ପାଇସ୍ ଜେଟ୍ ଗୋଟିଏ ପରେ ଗୋଟିଏ ତାର ବନ୍ଦ କରିଦେଇଛି। ବର୍ତ୍ତମାନ ନୂଆଦିଲ୍ଲୀକୁ ନିୟମିତ ଭାବରେ ଚଳାଚଳ କରୁଛି, ଯାହା ଆଶା କରାଯାଉଛି ଖୁବ୍ ଶୀଘ୍ର ସ୍ପାଇସ୍ ଜେଟ୍ ମଧ୍ୟ ତାର କାୟାକୁ ପୁଣି ପୁନର୍ବାର ବୃଦ୍ଧି କରିବ। ଏଥିସହିତ ଏଲାଏନ୍ସ ଏୟାର ପକ୍ଷରୁ ଯୋଉ ଭୁବନେଶ୍ୱରକୁ ମଧ୍ୟ ବର୍ତ୍ତମାନ ବିମାନ ଚଳାଚଳ କରୁଛି ସପ୍ତାହରେ 3 ଦିନ, ତାକୁ ମଧ୍ୟ ରେଗୁଲାର କରିବା ପାଇଁ ସେମାନେ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ବୋଲି ଗୋଟେ ସୂଚନା।
ବିଲକୁଲ, ଇଏ ନିଶ୍ଚିତ ଇଏ ଉଡ଼ାନ ସ୍କିମ୍ରେ ଯେଉଁଭଳି ଭାବରେ ଝାରସୁଗୁଡ଼ା ଯେମିତି ଆପଣ କହୁଛନ୍ତି 2018 ମସିହାରୁ ଯଦିଓ କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ଇଏ ଗୋଟେ ଦିନକୁ ଦିନ ଯଦି କହିପାରିବା ବର୍ତ୍ତମାନ ଗୋଟେ ବଢ଼ିଆ ଷ୍ଟେଟ୍ରେ ଅଛି ଏବଂ ଆସନ୍ତା ଆଗକୁ ଯଦି ଭବିଷ୍ୟତ ଦେଖିବା ଆହୁରି ଅଧିକ ଏୟାରଲାଇନ୍ସ ଏବଂ ଆହୁରି ଅଧିକ ସ୍ଥାନକୁ ନିଶ୍ଚିତ ଭାବରେ କନେକ୍ଟିଂ ଫ୍ୟାସିଲିଟି ଏଇଠୁ ନିଶ୍ଚିତ ରହିବ ଲୋକମାନଙ୍କ ପାଖରେ। ଧନ୍ୟବାଦ ପ୍ରଶାନ୍ତ ସବୁ ସୂଚନା ପାଇଁ।